ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଓଡ଼ିଶା ଜିକେର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ଓଡ଼ିଶା ରିଭର ସିଷ୍ଟମର ଟପ୍ 30 MCQ, ଯାଇକି ଆମର ଅପକମିଂ ଯେତିକି ବି ଏକ୍ଜାମ୍ ଅଛି, OSSSC, RI, ARI, ଅମିନ, SFS, ଠିକ ଅଛି, ଯାହା ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ତ ଯେଉଁମାନେ ବି ଚ୍ୟାନେଲ ନୂଆ, ଚ୍ୟାନେଲ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଫାଇନ୍। ଏବଂ ଏଇ କ୍ଲାସର କମ୍ପ୍ଲିଟ୍ ଭିଡ଼ିଓ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ OSSC office ମାସରେ ଆଭେଲେବଲ୍ ହେଇଯିବ। ଠିକ ଅଛି। ତ ଷ୍ଟାର୍ଟ କରିବା ଆଜି କ୍ଲାସ୍, ବିଲକୁଲ ବି ଡେରି କରିବାନି। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ କହିଛି, ଫାର୍ଷ୍ଟ କ୍ୱେଶ୍ଚନ କହିଛି, Which of the following is a deep water and all weather port proposed to be constructed at the mouth of Subarnarekha River? ଠିକ ଅଛି। କଣ କହିଛି? Which of the following is a deep water and all weather port proposed to be constructed at the mouth of Subarnarekha River? ଠିକ ଅଛି। ଆମ ଏଇ ଚାରିଟା ଅପସନ ମଧ୍ୟରୁ କେଉଁଠି ଗୋଟେ ଡିପ୍ ୱାଟର ଏବଂ ୱେଦର ପୋର୍ଟ ଯୋଉଟା କି ଆମର ସୁବର୍ଣ୍ଣରେଖା ରିଭରର ମୁହାଣରେ ତିଆରି ହେବା ପାଇଁ ଯାଉଛି? ଠିକ ଅଛି। ତ ୟାର ରାଇଟ୍ ଆନ୍ସର କଣ ହବ? ୟାର ରାଇଟ୍ ଆନ୍ସର କଣ ହବ ନା ୟାର ରାଇଟ୍ ଆନ୍ସର ହବ ଅପସନ ନମ୍ବର, ୟାର ରାଇଟ୍ ଆନ୍ସର ହବ ଅପସନ ସି କୀର୍ତ୍ତାନିଆ। ଠିକ ଅଛି। ଅପସନ ସି କୀର୍ତ୍ତାନିଆ ହବ ୟାର ରାଇଟ୍ ଆନ୍ସର। ଫାଇନ୍। ତ କୀର୍ତ୍ତନିଆ ନାମକ ଗୋଟେ ଅଲ୍ ୱେଦର ପୋର୍ଟ ଯୋଉଟା କି ଆମର ସୁବର୍ଣ୍ଣରେଖା ରିଭରରେ ମୁହାଣରେ ତିଆରି ହେବା ପାଇଁ ଯାଉଛି। ଠିକ ଅଛି। ମୁଁ ସୁବର୍ଣ୍ଣରେଖା ରିଭର ଯେହେତୁ ଆସିଲା, ସୁବର୍ଣ୍ଣରେଖା ରିଭରର ଓରିଜିନ କୋଉଠୁ ନା ସୁବର୍ଣ୍ଣରେଖା ରିଭରର ଓରିଜିନ ହଉଛି ଛୋଟନାଗପୁର ପ୍ଲାଟ୍ୟୁ। ଠିକ ଅଛି। ଛୋଟନାଗପୁର ପ୍ଲାଟ୍ୟୁ ଯୋଉଟା କି ଆମର କୋଉଠି ଅଛି? ଯୋଉଟା କି ଆମର ଅଛି ବିହାରରେ, ଯୋଉଟା କି ଆମର ବିହାର ଡିଷ୍ଟ୍ରିକ୍ଟରେ ଅଛି। ଫାଇନ୍। ଠିକ ଅଛି। ଏବଂ ୟାର ଟୋଟାଲ ଲେନ୍ଥ କେତେ? ୟାର ଟୋଟାଲ ଲେନ୍ଥ ହଉଛି 433 କିଲୋମିଟର। ଠିକ ଅଛି। 433 କିଲୋମିଟର ହଉଛି ୟାର ଟୋଟାଲ ଲେନ୍ଥ। ଫାଇନ୍। ଏବଂ ସୁବର୍ଣ୍ଣରେଖା ରିଭରକୁ ଆମେ କହିଥାଉ ମଲ୍ଟି ଷ୍ଟେଟ୍ ରିଭର। ସୁବର୍ଣ୍ଣରେଖା ରିଭରକୁ ମଧ୍ୟ ଆମେ କହିଥାଉ ମଲ୍ଟି ଷ୍ଟେଟ୍ ରିଭର, କାହିଁକି ନା ଏଇ ରିଭରଟି ଆମର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ ଦେଇକି ଏଟା ପ୍ରବାହିତ ହଉଛି। ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି ନା ନେକ୍ସଟ କ୍ୱେଶ୍ଚନ କହୁଛି ଆମର, which among the following is one of the largest wintering ground for the migratory waterfowl in India? ଠିକ ଅଛି। କେଉଁଟି ଗୋଟେ ଲାର୍ଜେଷ୍ଟ ୱିଣ୍ଟରିଂ ଗ୍ରାଉଣ୍ଡ ଅଟେ କାହା, କେଉଁମାନଙ୍କ ପାଇଁ ନା ମାଇଗ୍ରେଟୋରୀ ୱାଟରଫଲ୍, ଗୋଟେ ୱାଟରଫଲ୍ ହଉଛି ଗୋଟେ ପକ୍ଷୀ, ଗୋଟେ ଜାତିର ପକ୍ଷୀ, ସେମାନଙ୍କ ପାଇଁ ଗୋଟେ ୱିଣ୍ଟରିଂ ଗ୍ରାଉଣ୍ଡ ଅଟେ। ତ ଇଣ୍ଡିଆର କେଉଁ ଜାଗାଟା ସେଇଟା ନା ଅପସନ ବି ଆମେ ସମସ୍ତେ ଜାଣିଛେ, ଅପସନ ବି ଚିଲିକା ଲେକ୍। ଠିକ ଅଛି। ଚିଲିକା ଲେକ୍ ହଉଛି ସେଇ ଜାଗାଟି ଯେଉଁଠାରେ କି ପ୍ରତିବର୍ଷ ବହୁତ ସାରା ଦେଶ ବିଦେଶର ପକ୍ଷୀମାନେ ଆସିଥାନ୍ତି। ଠିକ ଅଛି। ତ ଚିଲିକା ଲେକ୍ କୋଉଠି ଅଛି ନା ଚିଲିକା ଲେକ୍ ଅଛି ଆମର ଓଡ଼ିଶା ଷ୍ଟେଟରେ। ଠିକ ଅଛି। ଆମ ଚିଲିକା ଲେକ୍ ଉପରେ କିଛିଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡିବ ନା ଚିଲିକା ଲେକ୍ ହଉଛି ଏସିଆର ଲାର୍ଜେଷ୍ଟ ଏବଂ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲଗୁନ। ଠିକ ଅଛି। ଏସିଆର ଲାର୍ଜେଷ୍ଟ ଏବଂ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲଗୁନ ହଉଛି କୋଉଟା ନା ଚିଲିକା। ଠିକ ଅଛି। ଫାଇନ୍। ଏବଂ it lies on the east coast of India in the state of Odisha, separated from the mighty Bay of Bengal by small strip of sand. ଠିକ ଅଛି। ଏଇଟା ଆମର ଯୋଉ ଚିଲିକା ଲେକ୍ଟି ଆମର ବେ ଅଫ ବେଙ୍ଗଲରୁ ସେପାରେଟ ହେଇକି ତିଆରି ହେଇଛି, ଯୋଉଟା କି ଆମର ଇଣ୍ଡିଆର ଇଷ୍ଟ କୋଷ୍ଟ ଦିଗରେ ଓଡ଼ିଶା ଷ୍ଟେଟରେ ଏଇଟା ଦେଖିବାକୁ ମିଳେ। ଠିକ ଅଛି। ଆଉ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। It is the largest wintering ground for the migratory birds. ଠିକ ଅଛି। ପକ୍ଷୀମାନଙ୍କ ପାଇଁ ଏଇଟା ହଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ୱିଣ୍ଟରିଂ ଗ୍ରାଉଣ୍ଡ ଏବଂ it is the home to number of threatened species of plants and animals. ଠିକ ଅଛି। ଯେତିକି ଆମର ଇଣ୍ଡିଆରେ ବା ୱାର୍ଲଡରେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନେ ଅଛନ୍ତି, ମାନେ ଯେଉଁମାନଙ୍କର ସ୍ପେସିସ୍ ଗୁଡ଼ିକ ବିଲୁପ୍ତ ହେବାକୁ ଯାଉଛି, ବହୁତ କମ ସଂଖ୍ୟାରେ ସେମାନେ ଦେଖାଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ହୋମ୍ ଅଟେ, ସେମାନଙ୍କ ପାଇଁ ଏଇଟା ଗୋଟେ ଘର ଅଟେ। ଠିକ ଅଛି। ବହୁତ ସାରା ବିଲୁପ୍ତ ପ୍ରାୟ ପ୍ରାଣୀମାନେ ଏହି ଚିଲିକା ଲେକ୍ରେ ଦେଖିବାକୁ ମିଳିଥାନ୍ତି। ଠିକ ଅଛି। ଏବଂ 1981ରେ, 1981 ମସିହାରେ Chilika Lake has designated as the first Indian Wetland of international importance under the Ramsar Convention. ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଏଟା ଆମେ ବହୁତ ବହୁତ ବାର ବହୁତ ସାରା ସେସନରେ ଆମେ ଡିସ୍କସନ କରିସାରିଛେ ନା। 1981 ମସିହାରେ, 1981ରେ କ'ଣ ହେଇଥିଲା ନା 1981ରେ ଚିଲିକା ଲେକ୍କୁ ଇଣ୍ଡିଆର ପ୍ରଥମ, ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ ହିସାବରେ ଡେଜିଗ୍ନେସନ ମିଳିଥିଲା ବାଇ ଦ ରାମସାର କନଭେନସନ। ଠିକ ଅଛି, ନେକ୍ସଟ ଯିବା, ନେକ୍ସଟ ପଏଣ୍ଟ। ଏବଂ ଚିଲିକା ଲେକ୍କୁ ଆମେ ନଳବନ ଆଇସଲ୍ୟାଣ୍ଡ ବୋଲି ଆମେ କହିଥାଉ। ନଳବନ ଆଇସଲ୍ୟାଣ୍ଡ ବୋଲି ଆମେ କହିଥାଉ ଚିଲିକା ଲେକ୍କୁ। ଠିକ ଅଛି, ଏବଂ ଏହାର ଅନ୍ୟ ନାମ କ'ଣ ନା forest of reeds. Forest of reeds ମାନେ ଚିଲିକା ଲେକ୍କୁ ବୁଝାଏ ଏବଂ ନଳବନ ଆଇସଲ୍ୟାଣ୍ଡ ମାନେ ବି ଚିଲିକା ଲେକ୍କୁ ବୁଝାଏ। ଠିକ ଅଛି, covering about 16 square kilometer. ଠିକ ଅଛି, ଏଇଟା ଆମର ଚିଲିକା ଲେକ୍ଟି 16 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକ ଅଛି। ଏବଂ ଚିଲିକା ଲେକ୍କୁ 1987ରେ, ଚିଲିକା ଲେକ୍କୁ 1987ରେ ବାର୍ଡ ସାଞ୍ଚୁରୀର ମାନ୍ୟତା ମିଳିଥିଲା by the Government of Odisha. ଠିକ ଅଛି, ଦୁଇଟା ଜିନିଷ ମନେ ରଖିବ। 1981ରେ ଫାର୍ଷ୍ଟ ୱେଟଲ୍ୟାଣ୍ଡ ଭାବରେ ସେଟା ଡେଜିଗ୍ନେସନ ପାଇଥିଲା ରାମସାର କନଭେନସନ ଦ୍ୱାରା ଏବଂ 1987ରେ ତାକୁ ପ୍ରଥମ ଥର ପାଇଁ ବାର୍ଡ ସାଞ୍ଚୁରୀର ମାନ୍ୟତା ମିଳିଥିଲା by the Government of Odisha. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଏତିକି ଇମ୍ପୋର୍ଟାଣ୍ଟ ଥିଲା ଚିଲିକା ଲେକ୍। ହଁ, ଚିଲିକା ଲେକ୍ରେ ଆଉ ଗୋଟେ ବିଲୁପ୍ତ ପ୍ରାୟ ଡଲଫିନ୍ ଦେଖାଯାଇଥାଏ, ତା ନାଁ କ'ଣ ନା ତା ନାଁ ହଉଛି ଇରାୱାଡି ଡଲଫିନ୍। ଏଇଟା ମଧ୍ୟ ବହୁତ ସାରା କ୍ୱେଶ୍ଚନ, ବହୁତ ସାରା ଏକ୍ଜାମରେ ପଚାରୁଛି, ଇରାୱାଡି ଡଲଫିନ୍। ଠିକ ଅଛି, ଇରାୱାଡି ନାମକ ଡଲଫିନଟି ଚିଲିକା ଲେକ୍ରେ ଦେଖାଯାଇଥାଏ, ଯୋଉଟା କି ବର୍ତ୍ତମାନ ୱାର୍ଲଡରେ ଗୋଟେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଟେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି the other name of Sileru River. Sileru ରିଭରର ଅନ୍ୟ ନାମ କ'ଣ? ଠିକ ଅଛି, the other name of Sileru River. ତ ଏହାର ରାଇଟ୍ ଆନ୍ସର କ'ଣ ହବ? ଅପସନ ବି ହବ right answer, Salandi. Option B ହବ ରାଇଟ୍ ଆନ୍ସର। ସାଳନ୍ଦୀ ହଉଛି ସିଲେରୁ ରିଭରର ଅନ୍ୟ ନାଁ। ଠିକ ଅଛି, ଏବଂ ଆକୁ ଆମେ ସାଳନ୍ଦୀ ନୁହଁ, ସରି, ଏଟା ଭୁଲ କହିଲେ, ମାଛକୁଣ୍ଡ। ଅପସନ ବି ହବ, ଅପସନ ବି ହବନି, ଅପସନ ସି ହବ ରାଇଟ୍ ଆନ୍ସର। ମାଛକୁଣ୍ଡ ହଉଛି ସିଲେରୁ ରିଭରର ଅନ୍ୟ ନାଁ। ଠିକ ଅଛି, the other name of Sileru River is Machkund. Fine. ଏବଂ ଏ ଯୋଉ ମାଛକୁଣ୍ଡ ରିଭରଟି ଆମର କେଉଁଠୁ ଓରିଜିନ ହେଇଛି ନା ଏଇଟା ଆମର ଓରିଜିନ ହେଇଛି ଆନ୍ଧ୍ରପ୍ରଦେଶର। ଏଇଟା ଆମର ଓରିଜିନ ହେଇଛି ଆନ୍ଧ୍ରପ୍ରଦେଶର ନର୍ଥ ଇଷ୍ଟ, ଆନ୍ଧ୍ରପ୍ରଦେଶର ନର୍ଥ ଇଷ୍ଟରେ ଏଇଟା ଆମର ଓରିଜିନ ହେଇଛି। ଏବଂ ଏଇଟା ଆନ୍ଧ୍ରପ୍ରଦେଶର ଓରିଜିନ ହେଇକି ଓଡ଼ିଶାରେ ଏଣ୍ଟର କରିଛି। ଆନ୍ଧ୍ରପ୍ରଦେଶର ଓରିଜିନ ହେଇକି ଓଡ଼ିଶାରେ ଏଣ୍ଟର କରୁଛି କେଉଁଠାରେ ନା ଜଲତପୁର ରିଜର୍ଭରଟା। ଜଲତପୁର ରିଜର୍ଭର ଯୋଉଟା କି ଆମର ଆନ୍ଧ୍ରା ଏବଂ ଓଡ଼ିଶାର ବର୍ଡରରେ ଅଛି ଜଲତପୁର ରିଜର୍ଭର, ସେଇଠାରେ ସିଲେରୁ ରିଭର କଣ କରୁଛି ନା ଓଡ଼ିଶାକୁ ଏଣ୍ଟର କରୁଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି which river is known as Langulya? କେଉଁ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି ବି କହିଥାଉ? କେଉଁ ରିଭର ଅନ୍ୟ ନାମ ହଉଛି ଲାଙ୍ଗୁଲିଆ? Which river is known as Langulya River? ଠିକ ଅଛି, ତ ୟାର ରାଇଟ୍ ଆନ୍ସର ହେବ, ବହୁତ ସିମ୍ପଲ କ୍ୱେଶ୍ଚନ, ଅପସନ ସି ହେବ ରାଇଟ୍ ଆନ୍ସର। ନାଗାବଳୀ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି କହିଥାଉ। ଠିକ ଅଛି, ନାଗାବଳୀ ରିଭରକୁ ଆମେ କହିଥାଉ ଲାଙ୍ଗୁଲିଆ। ଫାଇନ୍। ତ ଯେହେତୁ ନାଗାବଳୀ ରିଭର ଉପରେ କ୍ୱେଶ୍ଚନ ଆସିଲା, ତ ନାଗାବଳୀ ରିଭର ଓରିଜିନ କୋଉଠୁ ନା ଓରିଜିନ ହଉଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଠିକ ଅଛି, ନାଗାବଳୀ ରିଭର ଓରିଜିନ ହଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଠିକ ଅଛି। ଏବଂ ଏଇଟାର ଟୋଟାଲ ଲେନ୍ଥ ହଉଛି କେତେ ନା 256 kilometer. 256 kilometer ହଉଛି ଟୋଟାଲ ଲେନ୍ଥ ଏବଂ ଓଡ଼ିଶାରେ ଏଇଟା 161 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ଟୋଟାଲ ଲେନ୍ଥ ହେଉଛି 256 କିଲୋମିଟର ଏବଂ ଓଡ଼ିଶାରେ ଏଇଟା 161 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ତାପରେ ଏଇଟା ଆନ୍ଧ୍ରପ୍ରଦେଶକୁ ଏଣ୍ଟର କରିଦଉଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? Bahuda River originates from which district of Odisha? Bahuda river ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ ହେଇଛି? ବାହୁଡ଼ା ରିଭର ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ ହେଇଛି? ଠିକ ଅଛି, ନା ବାହୁଡ଼ା ରିଭର ଆମର ଓରିଜିନ ହେଇଛି ଅପସନ ସି ଗଜପତି ଡିଷ୍ଟ୍ରିକ୍ଟରୁ। ଗଜପତି ଡିଷ୍ଟ୍ରିକ୍ଟରୁ ଆମର ବାହୁଡ଼ା ରିଭର ଓରିଜିନ ହେଇଛି ଗଜପତିର ରାମଗିରି ହିଲ୍ସ। ଠିକ ଅଛି, ରାମଗିରି ହିଲ୍ସ ଠାରେ ରୁ ଆମର ବାହୁଡ଼ା ରିଭରଟି ଓରିଜିନ ହେଇଛି। ଠିକ ଅଛି, ଏବଂ ଏଇଟା ବାହୁଡ଼ା ରିଭରଟି ଆମର ଗଜପତିରୁ ଓରିଜିନ ହେଇକି ଆନ୍ଧ୍ରପ୍ରଦେଶକୁ ଏଣ୍ଟର କରିଛି ଏବଂ ଆନ୍ଧ୍ରପ୍ରଦେଶରେ କିଛି କିଲୋମିଟର ପ୍ରବାହିତ ହେଇକି ପୁଣି ଥରେ ସେ ଓଡ଼ିଶାକୁ ରିଟର୍ନ ହେଇଛି। ଠିକ ଅଛି, ସେଥିପାଇଁ ୟାର ନାଁ ଦିଆହେଲା ବାହୁଡ଼ା ରିଭର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? Which of the following waterfall is a tourist destination in Sundargarh district? ଠିକ ଅଛି, ଏମାନଙ୍କ ଏଇ ଚାରୋଟି ଅପସନ ମଧ୍ୟରୁ କେଉଁଟି ଗୋଟେ ୱାଟରଫଲ ଯୋଉଟା କି ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ଅଟେ, ଯାହାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଠିକ ଅଛି, ତ ରାଇଟ୍ ଆନ୍ସର କଣ ହବ? ଅପସନ ଏ ହବ ରାଇଟ୍ ଆନ୍ସର, କନ୍ଧାଧର। ଠିକ ଅଛି, କଣ୍ଡଧର, କଣ୍ଡଧର କୁହନ୍ତି, କେତେ ଜଣ କନ୍ଧାଧର କୁହନ୍ତି। ଠିକ ଅଛି, ତ ଏଇଟା ଗୋଟେ ୱାଟରଫଲ ଯୋଉଟା କି ଆମର ଗୋଟେ ଟୁରିଷ୍ଟ ପ୍ଲେସ୍ ଅଟେ, ଯୋଉଟା କି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଠିକ ଅଛି, ଏବଂ the Kandadhar Falls is located at Nandapani, Bonaigarh in Sundargarh district. Sundargarh ଜିଲ୍ଲାର ନନ୍ଦାପାଣି ଏବଂ ବନାଇଗଡ଼ ପ୍ଲେସରେ ଏଇ ୱାଟରଫଲ ଦେଖିବାକୁ ମିଳେ। ଠିକ ଅଛି, ଏବଂ ଏଇଟା ହଉଛି ଇଣ୍ଡିଆର ନାଇନ୍ଥ ହାଇଏଷ୍ଟ ୱାଟରଫଲ। ଏଇଟା ହଉଛି ଇଣ୍ଡିଆର ନାଇନ୍ଥ ହାଇଏଷ୍ଟ ୱାଟରଫଲ ଏବଂ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ। ମନେ ରଖିବେ, ଇଣ୍ଡିଆର ନାଇନ୍ଥ ହାଇଏଷ୍ଟ ୱାଟରଫଲ ହଉଛି କନ୍ଦାଧର ୱାଟରଫଲ ଏବଂ second highest waterfall in Odisha, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ ଅଟେ କନ୍ଦାଧର। ତାହେଲେ ହାଇଏଷ୍ଟ ୱାଟରଫଲ କୋଉଟା ଓଡ଼ିଶାର ନା ବରେହି ପାଣି। ମୟୂରଭଞ୍ଜରେ ଥିବା ବରେହି ପାଣି ୱାଟରଫଲ ହଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the length of Salandi river is dash kilometer. Salandi river length କେତେ? ସାଳନ୍ଦୀ ରିଭରର ଲେନ୍ଥ କେତେ ନା ଏ ରାଇଟ୍ ଆନ୍ସର କଣ ହବ? ଏ ରାଇଟ୍ ଆନ୍ସର ହବ, ଏ ରାଇଟ୍ ଆନ୍ସର ଅପସନ ବି ହବ ରାଇଟ୍ ଆନ୍ସର, 144 କିଲୋମିଟର। 144 କିଲୋମିଟର ହଉଛି ଏହାର ଟୋଟାଲ ଲେନ୍ଥ ସାଳନ୍ଦୀ ରିଭରର। ଠିକ ଅଛି, ଏବଂ ସାଳନ୍ଦୀ ରିଭର ଓରିଜିନ କୋଉଠୁ ନା ଓରିଜିନ ହଉଛି ଆମର ସାଳନ୍ଦୀ ରିଭର କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ଡିଷ୍ଟ୍ରିକ୍ଟର ଆମର ଓରିଜିନ ହେଇଛି ସାଳନ୍ଦୀ ରିଭର। କେଉଁଝର ଡିଷ୍ଟ୍ରିକ୍ଟର ମେଘାସିନୀ ମାଉଣ୍ଟେନ, କେଉଁଝର ଡିଷ୍ଟ୍ରିକ୍ଟର ମେଘାସିନୀ ମାଉଣ୍ଟେନ। ଠିକ ଅଛି, କେଉଁଝର ଡିଷ୍ଟ୍ରିକ୍ଟର ମେଘାସିନୀ ମାଉଣ୍ଟେନ ଯୋଉଟା କି ଆମର ଅଛି ଶିମିଳିପାଳ ମାସିଫର ଅଛି। ଠିକ ଅଛି, ଶିମିଳିପାଳର ରେଞ୍ଜରେ ଅଛି। ଶିମିଳିପାଳ ରେଞ୍ଜର ମେଘାସିନୀ ମାଉଣ୍ଟେନରୁ ଆମର ଅରିଜିନ ହେଇଛି ସାଳନ୍ଦୀ ରିଭର, ଯୋଉଟା କି ତା ଟୋଟାଲ ଲେନ୍ଥ ହଉଛି 144 କିଲୋମିଟର। ଠିକ ଅଛି, ଏବଂ ଏଇଟା ହଉଛି ଆମର ବୈତରଣୀ ରିଭର ଗୋଟେ ଟ୍ରିବ୍ୟୁଟାରୀ। ବୈତରଣୀ ରିଭର ଗୋଟେ ଟ୍ରିବ୍ୟୁଟାରୀ। ଯଦି କ୍ୱେଶ୍ଚନ ପଚାରିଲା କି ବୈତରଣୀ ରିଭର ଟ୍ରିବ୍ୟୁଟାରୀ କୋଉଟା, ତାହେଲେ ଅପସନ ଯଦି ସାଳନ୍ଦୀ ଥିବ, ସାଳନ୍ଦୀକୁ ଆପଣମାନେ ଟିକ୍ କରିକି ଆସିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the Jokadia and Jenapur Anicut, Jokadia ଏବଂ Jenapur Anicut located on which river? Jokadia ଏବଂ ଜେନାପୁର ଆନିକଟ ଆମର କେଉଁ ରିଭର ପାଖରେ ଦେଖାଯାଇଥାଏ ନା option B Brahmani river. Option B Brahmani river ଠାରେ ଦେଖାଯାଇଥାଏ ଜୋକାଡିଆ ଏବଂ ଜେନାପୁର ଆନିକଟ। ଠିକ ଅଛି, ଏବଂ ବ୍ରାହ୍ମଣୀ ରିଭର ଯେହେତୁ ଆସିଲା, ବ୍ରାହ୍ମଣୀ ରିଭରର ଓରିଜିନ କୋଉଠୁ ନା ଓରିଜିନ ହଉଛି ବିହାରର ଛୋଟନାଗପୁର ପ୍ଲାଟ୍ୟୁ। ବିହାରର ଛୋଟନାଗପୁର ପ୍ଲାଟ୍ୟୁରୁ ଆମର ଓରିଜିନ ହେଇଛି ବ୍ରାହ୍ମଣୀ ରିଭର। ଏବଂ ବ୍ରାହ୍ମଣୀ ରିଭର ହଉଛି ଗୋଟେ ଇଣ୍ଟର ଷ୍ଟେଟ ରିଭର। ବ୍ରାହ୍ମଣୀ ରିଭର ହଉଛି ଗୋଟେ ଇଣ୍ଟର ଷ୍ଟେଟ ରିଭର, ଯୋଉଟାକି ଆମର ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇକି ଫ୍ଲୋ ହେଇଛି। ଠିକ ଅଛି, ଏବଂ ବ୍ରାହ୍ମଣୀ ରିଭର ହଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହଉଛି ବ୍ରାହ୍ମଣୀ ରିଭର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Satkosia Gorge on Mahanadi is situated in which district? Satkosia Gorge ଆମ ଗର୍ଜଟି ଯୋଉଟାକି ଆମର ମହାନଦୀରେ ଅବସ୍ଥିତ, ସେଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ ନା option B Angul. Option B Angul ଡିଷ୍ଟ୍ରିକ୍ଟରେ ଆମର ଦେଖାଯାଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The Gangadhar river, Gangadhar river କେଉଁ ରିଭର ଗୋଟେ ଟ୍ରିବ୍ୟୁଟାରୀ ଅଟେ? Gangadhar river is a tributary of which mother river? ତ ରାଇଟ୍ ଆନ୍ସର କଣ ହବ? ଅପସନ ସି ହବ ରାଇଟ୍ ଆନ୍ସର, ବୁଢ଼ାବଳଙ୍ଗ ରିଭର। ବୁଢ଼ାବଳଙ୍ଗ ରିଭରର ଗୋଟେ ଟ୍ରିବ୍ୟୁଟାରୀ ହଉଛି କୋଉଟା ନା ଗଙ୍ଗାଧର ରିଭର। ଠିକ ଅଛି, ବୁଢ଼ାବଳଙ୍ଗ ରିଭରର ଓରିଜିନ୍ କୋଉଠୁ ନା ବୁଢ଼ାବଳଙ୍ଗ ରିଭର ଓରିଜିନ୍ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ବୁଢ଼ାବଳଙ୍ଗ ରିଭରଟି ଓରିଜିନ୍ ହେଇଛି ଏବଂ ଯାହାର ଟୋଟାଲ ଲେନ୍ଥ ହେଉଛି 175 kilometer, 175 kilometer। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି which coast line is situated in the east side of Odisha? କେଉଁ କୋଷ୍ଟ ଲାଇନଟି ଆମର ଓଡ଼ିଶାର ଇଷ୍ଟ ସାଇଡରେ ଅବସ୍ଥିତ? ଏଟା ସମସ୍ତେ ଜାଣିଛନ୍ତି, ଅପସନ ବି ହବ ବେ ଅଫ ବେଙ୍ଗଲ। ବେ ଅଫ ବେଙ୍ଗଲ ଅଛି ଆମର ଓଡ଼ିଶାର ପୂର୍ବ ଭାଗରେ, ଏଇଟା ଗୋଟେ କୋଷ୍ଟ ଲାଇନ ଅଟେ। ଠିକ ଅଛି, ତ ଓଡ଼ିଶାର ଇଷ୍ଟ ସାଇଡ ଆମର ବେ ଅଫ ବେଙ୍ଗଲ ଅଛି ଫାଇନ୍। ଏବଂ the state of Odisha is a coastline of 485 kilometer, 485। ଓଡ଼ିଶାର ଟୋଟାଲ କୋଷ୍ଟଲାଇନ ଏରିଆ ହେଉଛି 485 କିଲୋମିଟର, ଯୋଉଟା କି ଆମର କୋଷ୍ଟାଲ ଓଡ଼ିଶା ବୋଲି ଆମେ ଜାଣିଥାଉ ବା ଉତ୍କଳ ପ୍ଲେନ ବୋଲି ଆମେ ଜାଣିଥାଉ। ଠିକ ଅଛି, ଏଇ ଯୋଉ 485 କିଲୋମିଟର ଅଟେ ଓଡ଼ିଶାର କୋଷ୍ଟ ଲାଇନ, ସେତିକି ଏରିଆକୁ ଆମେ କଣ କହିଥାଉ ନା କୋଷ୍ଟାଲ ଓଡ଼ିଶା ବୋଲି କହିଥାଉ ବା ଉତ୍କଳ ପ୍ଲେନ ବୋଲି ଆମେ କହିଥାଉ। ଠିକ ଅଛି, ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ଇଣ୍ଡିଆର ସବୁଠାରୁ ହାଇଏଷ୍ଟ କୋଷ୍ଟ ଲାଇନ ଏରିଆ କେଉଁ ଷ୍ଟେଟର ଅଛି? ଇଣ୍ଡିଆର ସବୁଠାରୁ ହାଇଏଷ୍ଟ କୋଷ୍ଟ ଲାଇନ ଏରିଆ କେଉଁ ଷ୍ଟେଟର ଅଛି? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? ଲାର୍ଜେଷ୍ଟ ରିଭର ଅଫ ଓଡ଼ିଶା। ଏଟା ଆର ଆନ୍ସର ସମସ୍ତେ ଜଣାଥିବ, ଅପସନ ଏ ମହାନଦୀ ରିଭର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Saradaghi reservoir is located in the district of Saradaghi reservoir କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ସରଦାଘାଇ ରିଜର୍ଭ ଆମର ଅପସନ ସି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଠିକ ଅଛି, ଯୋଉଟାକି ଆମର ଋଷିକୁଲ୍ୟା ରିଭର ଉପରେ ଅବସ୍ଥିତ। ଠିକ ଅଛି, ଋଷିକୁଲ୍ୟା ରିଭର ଉପରେ ଅବସ୍ଥିତ। ଏବଂ ଋଷିକୁଲ୍ୟା ରିଭରକୁ ଆମେ କହିଥାଉ life line of Ganjam, life line of Ganjam କହିଥାଉ ଆମେ କାହାକୁ ନା ଋଷିକୁଲ୍ୟା ରିଭରକୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The Hathipathar waterfall in Odisha is formed on which of the following river in Odisha? ଠିକ ଅଛି, ହାତୀପଥର ୱାଟରଫଲ ଯୋଉଟା ଗୋଟେ ବହୁତ ବ୍ୟୁଟିଫୁଲ ୱାଟରଫଲ ଅଟେ, ସେଇ ୱାଟରଫଲଟି ଓଡ଼ିଶାର କେଉଁ ରିଭର ଉପରେ ବା କେଉଁ ରିଭରରେ ତିଆରି ବା ଫର୍ମ ହେଇଛି? ନା option B Nagavali river, option B Nagavali river, ଯୋଉଟା କି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ବହୁତ ସୁନ୍ଦର ୱାଟରଫଲ ଏବଂ ଡେଞ୍ଜରସ୍ ମଧ୍ୟ। ରାୟଗଡ଼ା ଡିଷ୍ଟ୍ରିକ୍ଟର ନାଗାବଳୀ ରିଭର ଠାରେ ହାତୀପଥର ୱାଟରଫଲ ଫର୍ମ ହେଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Khandual waterfall is located in which of the following district of Odisha? Khandual waterfall ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ନା option C of right answer Kalahandi district. Kalahandi ଡିଷ୍ଟ୍ରିକ୍ଟରେ ଆମର ଖଣ୍ଡୁଆଳ ୱାଟରଫଲ ଦେଖିବାକୁ ମିଳେ, ଯୋଉଟାକି ଆମର ଭବାନୀପାଟଣା। ଠିକ ଅଛି, ଭବାନୀପାଟଣା ଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ ସେଇ ଖଣ୍ଡୁଆଳ ୱାଟରଫଲ, ଯୋଉଟାକି ଆମର Karlapat wild life sanctuary ଅଣ୍ଡରରେ ଦେଖିବାକୁ ମିଳେ ବା ତା ଭିତରେ ଦେଖିବାକୁ ମିଳେ, ସେ ଯୋଉ ରେଞ୍ଜରେ ଦେଖିବାକୁ ମିଳେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following is not a tributary of the Budhabalanga river? ଏଇ ଯୋଉ ଚାରୋଟି ଅପସନ ମଧ୍ୟରୁ କେଉଁଟି ବୁଢ଼ାବଳଙ୍ଗ ରିଭର ଟ୍ରିବ୍ୟୁଟାରୀ ନୁହେଁ? ନା ଅପସନ ସି ଜୁଆନ, ଦ ଜୁଆନ ଗୋଟେ ଟ୍ରିବ୍ୟୁଟାରୀ ନୁହେଁ ଯୋଉଟା କି ବୁଢ଼ାବଳଙ୍ଗ ରିଭର। ଠିକ ଅଛି, ଫାଇନ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The length of Brahmani river about to dash kilometer. ଠିକ ଅଛି, ବ୍ରାହ୍ମଣୀ ରିଭର ଲେନ୍ଥ କେତେ ବୋଲି କ୍ୱେଶ୍ଚନ ପଚାରିଛି। ନା ବ୍ରାହ୍ମଣୀ ରିଭର ଲେନ୍ଥ ହଉଛି option B of right answer 799 kilometer. 799 kilometer ହଉଛି ବ୍ରାହ୍ମଣୀ ରିଭର ଲେନ୍ଥ। ଠିକ ଅଛି, ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି, ଦେଖନ୍ତୁ ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ଦେଖନ୍ତୁ ନଦୀ ଅଛି ମାନେ ସେଠି ବନ୍ୟା ବାଟା ହବ। ତ ବ୍ରାହ୍ମଣୀ ରିଭର ଆଉ ମହାନଦୀ ରିଭର, ବ୍ରାହ୍ମଣୀ ରିଭର ଆଉ ମହାନଦୀ ରିଭର ଯୋଉ ଫ୍ଲଡ ୱାଟର ଗୁଡ଼ିକ ଅଛନ୍ତି, ଯୋଉ ବନ୍ୟା ଜଳ ଗୁଡ଼ିକ, ସେଇଟା ବ୍ରାହ୍ମଣୀ ରିଭର ବନ୍ୟା ଜଳ ଏବଂ ମହାନଦୀର ବନ୍ୟା ଜଳ ମିଶନ୍ତି କୋଉଠି ନା ମଣିପୁର ଠାରେ ମିଶନ୍ତି, ମଣିପୁର। ଠିକ ଅଛି, ମଣିପୁରା ଠାରେ ମିଶନ୍ତି, ମଣିପୁର ଠାରେ ମିଶିକି ଯାଆନ୍ତି ସେମାନେ ଏବଂ ଯାଇକି ଗୋଟେ ଆଇସଲ୍ୟାଣ୍ଡ ଫର୍ମ କରନ୍ତି, ଯାହାର କି ନାଁ ହଉଛି ୱିଲର ଆଇସଲ୍ୟାଣ୍ଡ। ଯାହାର କି ନାଁ ହଉଛି କଣ? Wheeler Iceland. ଯଦି କ୍ୱେଶ୍ଚନ ପଚାରିଲା କି ବ୍ରାହ୍ମଣୀ ରିଭର ଏବଂ ମହାନଦୀ ରିଭରର ଫ୍ଲୋଡ ୱାଟର ଗୁଡ଼ିକ ମିଶିକି କେଉଁ ଆଇସଲ୍ୟାଣ୍ଡ ତିଆରି କରନ୍ତି ନା ଆନ୍ସର କଣ ହବ ନା ୱିଲର ଆଇସଲ୍ୟାଣ୍ଡ। ଠିକ ଅଛି, ହ୍ୱିଲର ଆଇସଲ୍ୟାଣ୍ଡ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି the tributary Raru, Kanchi, Garu etcetera belongs to which river? ଠିକ ଅଛି, ରାରୁ, କାଞ୍ଚି ଏବଂ ଗାରୁ ଏଇ ସବୁ ଟ୍ରିବ୍ୟୁଟାରୀ ଗୁଡ଼ିକ, ଟ୍ରିବ୍ୟୁଟାରୀ ରିଭର ଗୁଡ଼ିକ କାହାର ଟ୍ରିବ୍ୟୁଟାରୀ ରିଭର ଅଟେ? ଏଇ ସବୁ ରିଭର ଗୁଡ଼ିକ କାହାର ଟ୍ରିବ୍ୟୁଟାରୀ ରିଭର ଅଟେ ନା ଏର ରାଇଟ୍ ଆନ୍ସର ହବ ଅପସନ ବି ହବ ରାଇଟ୍ ଆନ୍ସର, ସୁବର୍ଣ୍ଣରେଖା ରିଭର ଟ୍ରିବ୍ୟୁଟାରୀ ଅଟେ। ଠିକ ଅଛି, ସୁବର୍ଣ୍ଣରେଖା ରିଭରର ଟ୍ରିବ୍ୟୁଟାରୀ ଅଟେ। ଠିକ ଅଛି, ଏବଂ ଏମାନଙ୍କ ମଧ୍ୟରୁ ସୁବର୍ଣ୍ଣରେଖା ରିଭର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କୋଉଟା ନା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହଉଛି ରାରୁ। ରାରୁ ହଉଛି ସୁବର୍ଣ୍ଣରେଖା ରିଭର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନ କୁ। The Subarnarekha River originates from which of the following plateau and enters in Odisha? ଠିକ ଅଛି, ଏଇ ଚାରୋଟି ଅପସନ ମଧ୍ୟରୁ କେଉଁ ପ୍ଲାଟ୍ୟୁରୁ ସୁବର୍ଣ୍ଣରେଖା ରିଭରଟି ଓରିଜିନ ହେଇଛି ନା option C of right answer, Chhotanagpur plateau. Option C of right answer, Chotanagpur plateau. ଠିକ ଅଛି, ଯୋଉଟା ଆମର ବିହାରରେ ଦେଖିବାକୁ ମିଳେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। Ansupa, a major fresh water lake. Ansupa, a major fresh water lake situated in the district of. ଠିକ ଅଛି, ଅଂଶୁପା ଯୋଉଟା କି ଆମର ମେଜର ଫ୍ରେଶ ୱାଟର ଲେକ୍ ଅଟେ ଓଡ଼ିଶାର, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ଏର ଆନ୍ସର ସମସ୍ତେ ଜାଣିଥିବେ। ଅଂଶୁପା ଲେକ୍ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ନା ଅଂଶୁପା ଲେକ୍ ଆମର ଅବସ୍ଥିତ ଅପସନ ବି କଟକରେ। ଅପସନ ବି କଟକରେ, ଯୋଉଟା କି ଆମର ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଅଟେ ଏବଂ ତାର ସେପ୍ ହଉଛି କଣ? ଅଶ୍ୱର ଘୋଡ଼ାକୃତି, ଅଶ୍ୱର ଖୁରାକୃତି, ଅଶ୍ୱ ଯୋଉ ଖୁରା ଥାଏ ଏ ସେପ୍ରେ ତାର ଆକୃତି ଅଟେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Tampara Lake. Tampara Lake is situated in which district of Odisha? Tampara Lake ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ନା ଅପସନ ଏ ଗଞ୍ଜାମରେ। ଅପସନ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଟାମ୍ପରା ଲେକ୍ ଅବସ୍ଥିତ ବା ଦେଖିବାକୁ ମିଳେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following is incorrect? Which of the following is incorrect? Which of the following is incorrect? Option ଦେଇଛି କଣ ନା ବରେଇ ପାଣି, ବରେଇ ପାଣି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଖଣ୍ଡାଧର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଜୋରନ୍ଦା ଫଲ୍ସ ମୟୂରଭଞ୍ଜ ଏବଂ ଡୁଡୁମା ବଲାଙ୍ଗୀର। ଠିକ ଅଛି, ତ ଏଇଟା ଆମର କେତେଟା ଫଲ୍ସ ୱାଟରଫଲ ନାଁ ଦେଇଛି ଏବଂ ତାର ଏକ୍ଜିଷ୍ଟେନ୍ସର ନାଁ ଦେଇଛି। ଠିକ ଅଛି, ତ ବରେଇପାଣି ମୟୂରଭଞ୍ଜ ପୁରା କରେକ୍ଟ ଅଛି। ଖଣ୍ଡାଧର ଫଲ୍ସ ଆମେ ଦେଖିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଏଇଟା ମଧ୍ୟ ଠିକ ଅଛି। ଜୋରନ୍ଦା ୱାଟରଫଲ ମଧ୍ୟ ମୟୂରଭଞ୍ଜ ଅଛି, ଏଇଟା ବି ଠିକ ଅଛି। ବାକି ଡୁଡୁମା ୱାଟରଫଲ ଆମର ବଲାଙ୍ଗୀରରେ ନାହିଁ। ତ ଡୁଡୁମା ୱାଟରଫଲ ଆମର କୋଉଠି ଅଛି? ଡୁଡୁମା ୱାଟରଫଲ ଅଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। କୋରାପୁଟ ଡିଷ୍ଟ୍ରିକ୍ଟରେ ଡୁଡୁମା ୱାଟରଫଲ ଅଛି। ତ ଅପସନ ଡି ହବ ରାଇଟ୍ ଆନ୍ସର, ଯୋଉଟା କି ଆମର ଠିକ ନୁହଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Duduma waterfall. Duduma waterfall is formed on the river of. Duduma waterfall ଆମର କେଉଁ ରିଭରରେ ଫର୍ମ ହେଇଛି? ଡୁଡୁମା ୱାଟରଫଲ କେଉଁ ରିଭର ଫର୍ମ ହେଇଛି ନା option D Machkund river. Option D Machkund ରିଭରରେ form ହେଇଛି ଡୁଡୁମା ୱାଟରଫଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following rivers drain into the Sara Lake? ଏମାନଙ୍କ ମଧ୍ୟରୁ କେଉଁ ରିଭରଟି ସାରା ଲେକ୍ କୁ ଏଣ୍ଟର କରୁଛି? ତ ରାଇଟ୍ ଆନ୍ସର କଣ ହବ? D, all of the above. Bhargavi, Khusabdhara, Mugei ଏଇ ତିନିଟି ଯାକ ରିଭର ଆମର ଡ୍ରେନ୍ କରୁଛି into the Sara Lake. Fine, next question ଯିବା। The mouth of Chilika Lake to the Bay of Bengal is known as. ଠିକ ଅଛି, ବେ ମୁଁ କଣ କହିଲି ନା ବେ ଅଫ ବେଙ୍ଗଲରୁ ଯଦି ଏଇଟା ଆମର ଓଡ଼ିଶାର ବର୍ଡର ହେଲା, ତ ଏଇଠି କଣ ଅଛି? ବେ ଅଫ ବେଙ୍ଗଲ ଅଛି ଏବଂ ଆଠୁ ବେ ଅଫ ବେଙ୍ଗଲରୁ ଗୋଟେ ଆଇସଲ୍ୟାଣ୍ଡ ଭାବରେ ବିଚ୍ଛିନ୍ନ ହେଇଛି କଣ ନା ଚିଲିକା ଲେକ୍। ଠିକ ଅଛି, ତ ଏ ଚିଲିକା ଲେକ୍ ଯୋଉ ବିଚ୍ଛିନ୍ନ ହେଇଛି ଏବଂ ଚିଲିକା ଲେକ୍ ର ମାଉଥ ଥିବ, ମାନେ ବେ ଅଫ ବେଙ୍ଗଲ ସହିତ ମିଶି ଯୋଉ ମିଶେ ତାର ମାଉଥ ଥିବ, ସେ ମାଉଥର ନାଁ କଣ?
ଚିଲିକା ଲେକ୍ର ମାଉଥର ନାଁ କ'ଣ? ଏଇଟା most important question. Option A ହେବ ରାଇଟ୍ ଆନ୍ସର, ମଗରମୁଖ। ମଗରମୁଖ ହେବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Badghar waterfall, Bada Ghagara waterfall is located in which district? Bada Ghaghara waterfall କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଅପସନ ସି ରାଇଟ୍ ଆନ୍ସର, କେଉଁଝର ଡିଷ୍ଟ୍ରିକ୍ଟରେ ଆମର ଦେଖାଯାଏ ବଡ଼ ଘାଗରା ୱାଟରଫଲ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Gurupriya Setu, Gurupriya Setu is located in which district of Odisha? Gurupriya Setu ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ ବା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଅପସନ ଡି ରାଇଟ୍ ଆନ୍ସର, ମାଲକାନଗିରି। ଠିକ ଅଛି, ମାଲକାନଗିରି ଠାରେ ଆମର ଦେଖାଯାଇଥାଏ ଗୁରୁପ୍ରିୟା ସେତୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Ansupa, a major fresh water lake, is situated in the district of? Ansupa ଯୋଉଟା କି ଆମର ଗୋଟେ ମେଜର ଫ୍ରେଶ ୱାଟର ଲେକ୍ ଅଟେ, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟ ଦେଖାଯାଇଥାଏ? ଏଟା ଆମେ ଆଗରୁ ଡିସ୍କସନ କରିସାରିଛେ, କଟକରେ। ଠିକ ଅଛି, କଟକ ଡିଷ୍ଟ୍ରିକ୍ଟ ଆମକୁ ଏଇଟା ଦେଖିବାକୁ ମିଳେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଏବଂ ଆଜିର ସେସନର ଲାଷ୍ଟ କ୍ୱେଶ୍ଚନ ବୋଧେ ଏଇଟା ହିଁ ଥିଲା। ତ ଏଇଟା ଥିଲା ଆଜିର last question. Ansupa, a major fresh water lake, is situated in the district of dash. ନା ଆନ୍ସର ହବ କଟକ। I Hope, ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ସେସନଟି ଭଲ ଲାଗିଥିବ। ଆମେ ଓଡ଼ିଶାର ରିଭର ସିଷ୍ଟମର ଟପ୍ 30 MCQ ଆମେ ଡିସ୍କସନ କଲେ। ଠିକ ଅଛି, ଯାହାକି ଆମର ଏକ୍ଜାମ ପଏଣ୍ଟ ଅଫ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଭଲ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଡିଫେକ୍ଟ ଲାଗୁଛି ବା କିଛି ବି ଭଲ ଲାଗୁନି, ତାହେଲେ ଆପଣ କମେଣ୍ଟ କଲେ ଆମେ ସେ ଦିଗରେ ଆମେ ଭିଡ଼ିଓର କ୍ୱାଲିଟି, ସାଉଣ୍ଡ କ୍ୱାଲିଟି କିମ୍ବା କଣ୍ଟେଣ୍ଟ କ୍ୱାଲିଟି ଆମେ ଡେଭଲପ୍ କରିବୁ। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଓଡ଼ିଶା ଜିକେର ଭିଡ଼ିଓକୁ ନେଇକି। ତ ସେପରି ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।